ଆଜିର ଟପିକ୍ରେ ଆମେ ଦେଖିବା ହଳଦୀ, ଯେଉଁ ଟର୍ମରିକ୍ ଆମର ଘରେ ପ୍ରାୟ ସମସ୍ତେ ୟୁଜ୍ କରନ୍ତି, ଆମର କିଚେନ୍ର ଗୋଟେ ମୁଖ୍ୟ ପଦାର୍ଥ। ତାରି ବିଷୟରେ କଥା ହେବା ଯେ ୟାର କ'ଣ ଉପକାରିତା ଅଛି ଆଉ ଆମେ କେମିତି ୟାକୁ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାରର ରୋଗରୁ କେମିତି ନିଜକୁ ରକ୍ଷା କରିପାରିବା।
ତ ଟର୍ମରିକ୍, ହଳଦୀ ଆମ କିଚେନରେ ଗୋଟେ ମୋଷ୍ଟ କମନ୍ ଇନଗ୍ରିଡ଼ିଏଣ୍ଟ ଆଉ ଆମ ମା' ମାନେ ଯେବେ ବି ଖାଇବା ବନାନ୍ତି, ବହୁତ ହି ରେଗୁଲାରଲି, ଫ୍ରିକ୍ୱେଣ୍ଟଲି ୟୁଜ୍ କରନ୍ତି। ପିଲାଦିନଠୁ ଧରିକି ଆଜି ଯାଏଁ ଆୟୁର୍ବେଦିକରେ ଜାଣିଛୁ, ଶିଖୁଛୁ, ଟର୍ମରିକ୍ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ, ବହୁତ ଭଲ ଭଲ କ୍ୱାଲିଟିଜ୍ ଅଛି। ବଟ୍ ଆକ୍ଚୁଆଲି ଟର୍ମରିକକୁ କେମିତି ସଠିକ୍ ଭାବେ ପ୍ରୟୋଗ କଲେ ଆମେ କିଛି ହେଲ୍ଥ ବେନିଫିଟ୍ସ ପାଇପାରିବା?
ହଳଦୀର ଉପକାରିତା ତ ଅଛି ତାର। ଆମେ ଯଦି ଠିକ୍ ପରିମାଣରେ ତାର ଖାଇବାର ନ କରିବା, ତାହେଲେ ଆମର ୟାର ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ଆମେ ଜାଣିଛେ, ଯେତେବେଳେ ଆମେ ଛୋଟବେଳେ ମା' ମାନେ ଖଣ୍ଡିଆ ହେଇଗଲେ ଟିକେ ହଳଦୀ ଲଗେଇ ଦିଅନ୍ତି। ତ ଏଇଟା ଆଣ୍ଟି ଇନଫ୍ଲାମେଟରୀ। ବର୍ତ୍ତମାନ ଆପଣମାନେ ଶୁଣିଥିବେ କି ଆଣ୍ଟି ଇନଫ୍ଲାମେଟରୀ ଡିଜିଜ୍, ମାନେ ୱେଟ୍ ଲସ୍ ପାଇଁ ଆଣ୍ଟି ଇନଫ୍ଲାମେଟରୀ ଡାଏଟ୍ ଆରମ୍ଭ ହେଇଛି। ତ ଏଇ ଯେଉଁ ଆଣ୍ଟି ଇନଫ୍ଲାମେଟରୀ, ମାନେ ଆଣ୍ଟି ଇନଫ୍ଲାମେଟରୀ ହେଉଛି ଯେଉଁ ଆମର ଶରୀର ଭିତରେ ଯେଉଁ ବ୍ୟଥା ହୁଏ, ମାନେ ଯେମିତି କାହାର ଆଣ୍ଠୁ ଦରଜ ହେଉଛି କି ଆପଣଙ୍କର ସୋଲ୍ଡରରେ ଫ୍ରୋଜନ୍ ସୋଲ୍ଡର ଅଛି କିମ୍ବା କାହାର ଟେନିସ୍ ଏଲ୍ବୋ ହେଉଛି, ଯେଉଁ ଶରୀରରେ ଯେଉଁ ଭଳିଆ ଦରଜ ହେଉଛି ଆପଣଙ୍କର, ସେଇ ଦରଜକୁ କେମିତି ହଳଦୀ ଦ୍ୱାରା ଆମେ ୟାର ନିରାକରଣ କରିପାରିବା। ତ ଯେମିତି ମୁଁ କହିବି, ସକାଳୁ ଯଦି ଆପଣ ଉଠୁଛନ୍ତି, ସକାଳେ ଚାହା କିମ୍ବା କଫି ବଦଳରେ ଯଦି ଟିକିଏ ଉଷୁମ ପାଣିରେ ହାଫ୍ ଟି ସ୍ପୁନ୍ ହଳଦୀକୁ, ଯେଉଁଥିରେ କି କର୍କ୍ୟୁମିନ୍ ଥାଏ, ହଳଦୀ କମ୍ପାଉଣ୍ଡରେ ଗୋଟେ କେମିକାଲ ଥାଏ ଯେଉଁଟା କର୍କ୍ୟୁମିନ୍ କୁହାଯାଏ, ୟାକୁ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ନେବା। ଆଉ ଏଇ କର୍କ୍ୟୁମିନ୍ ଆମ ବଡ଼ିରେ ଆବଜର୍ଭ ହେବା ପାଇଁ ଗୋଲମରିଚ ଗୁଣ୍ଡ, ଯେଉଁ କାଲି ମିର୍ଚ କିମ୍ବା ଗୋଲମରିଚ କହନ୍ତି ତାକୁ, ସେଥିରେ ପେପରିନ୍ ଥାଏ, ଏଇ ପେପରରେ ପେପରିନ୍ ଥାଏ। ତ ଏହା ଆମର ଆବଜର୍ପସନରେ ବହୁତ, ବଡ଼ିରେ ଆବଜର୍ପସନରେ ସାହାଯ୍ୟ କରେ। ତ ଆମେ ସକାଳୁ ଯଦି ଗୋଟିଏ ଗ୍ଲାସ୍ ପାଣି ନେବା ଆଉ ତାକୁ ଟିକେ ଉଷୁମ ପାଣିରେ ହଳଦୀ ଟିକେ ଆଉ ଟିକେ ଗୋଟେ ପିଞ୍ଚ ଆମେ ଯେଉଁ ପେପର ମିଶାଇ ଦେବା, ଆଉ ଯଦି ପିଇ ପାରୁନାହାନ୍ତି ତାହେଲେ ମହୁ ବି ଟିକେ ମିଶାଇ ପାରିବେ। ତ ଯଦି ଆପଣ ଏଇଟା ନିତିଦିନ ପିଇବାର ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ବି ହେବ ନାହିଁ ଏବଂ ତା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କର ଯେଉଁ ବଡ଼ିରେ ଯେତିକି ଇନଫ୍ଲାମେସନ୍ ଅଛି, ଇନଫ୍ଲାମେସନ୍ ଦରଜ ଅଛି, ଯେଉଁଠି ବି ଆଣ୍ଠୁଗଣ୍ଠି ବ୍ୟଥା ହେଉଛି କିମ୍ବା ସେଇ ଇନଫ୍ଲାମେସନ୍ କମିଯିବ। ତା ସହିତ ଆପଣଙ୍କର ଯେଉଁ ଲିଭରର ଯଦି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଲିଭରରେ ଫ୍ୟାଟି ଲିଭର ହେଇଯାଇଛି, ତ ଫ୍ୟାଟି ଲିଭରର ବି ଏଇଟା ନିଶ୍ଚିତ ଭାବରେ ହେଲ୍ପ କରିବ। ଆଉ ଏ ହଳଦୀକୁ ଆମେ ସପ୍ଲିମେଣ୍ଟ ଆକାରରେ ବି ବହୁତ ଜଣ ନିଅନ୍ତି, କାରଣ ଏହାର ଉପକାରିତା ଭଲ ଅଛି ବୋଲି ସପ୍ଲିମେଣ୍ଟ ନିଅନ୍ତି। କିନ୍ତୁ ଆମକୁ ଜାଣିବା ଦରକାର ଯେ ହଳଦୀ ଆମେ କେତେ ଖାଇବା। ତ ଯଦି ଆମେ ଏମିତି ଡାଲିରେ କିମ୍ବା ତରକାରୀରେ ଯେଉଁ ହଳଦୀ ଖାଉଛେ, ତାହା ବହୁତ କମ୍ ପରିମାଣରେ, 2 ଗ୍ରାମ 5 ଗ୍ରାମ ଭିତରେ ହିଁ ଖାଉଛେ। କିନ୍ତୁ ଯଦି ଆମେ ହଳଦୀର କ୍ୟାପସୁଲ୍ କିମ୍ବା ତା ହଳଦୀ ପାଉଡ଼ରର ସପ୍ଲିମେଣ୍ଟ ନେବା, ତାହେଲେ ଏହା ନିଶ୍ଚିତ ଭାବରେ ଆମ ବଡ଼ି ପାଇଁ ବେଶୀ ହେଇଯିବ।